ଆଜି ବହୁତ ଖୁସି ଅଛି। ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସଞ୍ଜୟ ଶୁଭଲକ୍ଷ୍ମୀ ନ୍ୟୁଜ୍ ସର୍ଟସ୍। ଆଜି ବହୁତ ଖୁସି, ମାନେ ଯେଉଁ କହନ୍ତିନି, ଏତେ ଦିନର ପରିଶ୍ରମ ପରେ ମୁଁ ଆଜି ସକ୍ସେସଫୁଲ୍ ହେଇଛି। ମୋ ଖୁସି କହିଲେ ନ ସରେ। କିନ୍ତୁ ଖୁସି ହେବା ପାଇଁ ଚେଷ୍ଟା କରୁଛି। ଭାବୁଛି କାଳେ ଏ ଖୁସିରେ କାହାର ନଜର ଲାଗିଯିବ ପୁଣି, କିନ୍ତୁ ଖୁସିଟାକୁ କଣ୍ଟ୍ରୋଲ କରିପାରୁନି। ଖୁସିଟାକୁ ମୁଁ ଜଣାଉଛି। ଖୁସିଟା ଏଇଆ କି ଦୀର୍ଘ ମାନେ ପରିଶ୍ରମ, 9 ବର୍ଷର ପରିଶ୍ରମ ପରେ ଆମକୁ ସକ୍ସେସଫୁଲ୍ ମିଳିଛି। ସେପ୍ଟେମ୍ବର 26ରେ ହେଉଛି ମୋ ବଡ଼ ପୁଅର ଜନ୍ମଦିନ, ଯେଉଁ ଗେଲୁ, ଯିଏକି ହ୍ୟାଣ୍ଡିକ୍ୟାପ୍ ଅଛି, ଏବନର୍ମାଲ୍ ଅଛି, କଥା ବି କହିପାରୁନି। ତ ଏ ଠୁ ଜେଡ଼୍ ସବୁ ପ୍ରୋବ୍ଲେମ୍ ଥିଲା। ଆସ୍ତେ ଆସ୍ତେ କିଛି କିଛି, ମାନେ ତାର ବି ଆଇ କଣ୍ଟାକ୍ଟ ନଥିଲା। ଏବେ ବି ହାଲକା ହାଲକା କରୁଛି, କିନ୍ତୁ ବହୁତ ବି ନାହିଁ। କେତେ ପରିଶ୍ରମ ତା ପିଛା ଆମକୁ କରିବାକୁ ପଡ଼ିଲାଣି। ଘରୋଇ ହସ୍ପିଟାଲ, ମାନେ ସରକାରୀ ହସ୍ପିଟାଲ, ଆ ଭିତରେ ପଇସା ଖର୍ଚ୍ଚ କରିବା ପାଇଁ ତା ବାବା ମୋତେ ପଇସା, ନିଜେ ବହୁତ ପରିଶ୍ରମ କରିକି ପଇସା ରୋଜଗାର କରନ୍ତି ସେ। ତା ଭିତରେ ଘର ପରିବାର ସବୁକିଛି ଦେଖିବାକୁ ପଡ଼େ, ପ୍ଲସ୍ ଛୁଆକୁ ବି ଦେଖିବାକୁ ପଡ଼େ। ଦୁଇ ଜଣ ତକ ଆମେ ଯାଇକି ତ ଦୁଇ ଜଣ ଯାକ ରୋଜଗାର ବି କରିପାରିବୁନୁ, କାରଣ ମୋ ବଡ଼ ପୁଅର ଏବେ ବି ମଝିରେ ମଝିରେ ଫିଟ୍ସ ବାହାରୁଛି। ହୁଏତ ଯଦି ପଡ଼ିକି କୁଆଡ଼େ କ'ଣ କିଛି ହେଇଯିବ। ତେଣୁକରି ତା ବାବା ହିଁ ରୋଜଗାର କରୁଛନ୍ତି, ମୁଁ କିଛି ହିଁ କରିପାରୁନି। କେବଳ ମୋ ପୁଅକୁ ହିଁ ସମୟ ଦେଉଛି। ଆଉ ଗୋଟେ ପୁଅ ଅଛି, ସାନ ପୁଅ ବି ଅଛି, ସେ ବି ସ୍କୁଲ ଯାଉଛି, ତା ପାଠଟାକୁ ଦେଖିବାକୁ ପଡ଼ୁଛି। ତା ସାଙ୍ଗରେ କିଛି, ୟା ସାଙ୍ଗରେ କିଛି ସମୟ ଦେବାକୁ ପଡ଼ୁଛି। ସେ ଯାହା ବି ହଉ, ଯାହା ବି ହଉ, ଆମ ପରିଶ୍ରମର ମୂଲ୍ୟ ଆମକୁ କିଛି କିଛି ମିଳୁଛି। 6 ବର୍ଷରେ ଥରେ ସେ ଚାଲିଥିଲା, ମିରାକିଲ୍। ସଡ଼ନଲି ମୁଁ ରୋଷେଇ ଘରେ ଥିଲି, ସିଏ ସବୁବେଳେ କାନ୍ଥ ବାଡ଼ ଧରିକି ଚାଲୁଥିଲା। ସଡ଼ନଲି ସେଦିନ ଯାଇକିରି ତିନି ଚାରି ପାଦ ଯାଇକି ମୋ ପାଖରେ ହାବୁଡ଼ି ଯାଇଛି। ମୁଁ ସେଦିନ ତାକୁ ଦେଖିକି ମୋ ପଛପଟୁ କାବା। ଯେତେବେଳେ କାବା ହେଇଗଲି, କ'ଣ କାନ୍ଥ ଧରିକି ପଳେଇ ଆସିଲା, କିଛି ମୋ ପୁଅ ହସିନି। ଭଗବାନ ମୋତେ ସରପ୍ରାଇଜ୍ ସେଦିନ ଦେଇଥିଲେ। ତାପରେ ପୁଣି ତ ଦେଖିଲି, ଛାଡ଼ିକି ଆସିଲି, ପୁଣି ପଳେଇ ଆସି ରୋଷେଇ ଘର। ମୁଁ ତରକାରୀ ହେରିକା କରୁଥିଲି ସେଦିନ, ମନେ ଅଛି, ତରକାରୀ କରୁଥିଲି, ଆଇଁଷ ମସଲା କଷୁଥିଲି, ଛିଟକେଇବ ମୋ ପୁଅକୁ। ପୁଣି ନେଇକି ମୁଁ ଛାଡ଼ିକି ଆସିଲି ରୁମ୍ ଘରେ, କବାଟ ଖୋଲା କରିଥିଲି ଚାଲିବ ବୋଲିକା। ସେତେ ସେ ପୁଣି କ'ଣ କରୁଛି ନା, ହାଲକା ହାଲକା ହାତ ଛାଡ଼ିକି 2 3 4 5 ଷ୍ଟେପ୍ ଚଢ଼ୁଛି, ମାନେ ଚାଲି ଚାଲି ଆସୁଛି, ତାପରେ ପଡ଼ିଯାଉଛି। ଟିକେ ବାଲାନ୍ସ କରିପାରୁନି, ପଛ ଯାଉଛି, ପୁଣି ଆଗ ଯାଉଛି, ମାଡ଼ି ହେଇକି ଯାଉଛି। ଆଉ ଏତେ ଖୁସି, ଏତେ ଖୁସି ଲାଗିଥିଲା। ତାପରେ ଚାଲିଲା, ତାପରେ ପୁଣି ଦେହ ଖରାପ ହେଇଗଲା, ପୁଣି ଫିଟ୍ସ ବାହାରି ପଡ଼ିଲା, ପୁଣି ମେଡ଼ିକାଲ ଗଲା, ସେ ରହିଲା ମେଡ଼ିକାଲରେ। ତାପରେ ଦେହ ଭଲ ହେବା ପରେ ପୁଣି ଆସ୍ତେ ଆସ୍ତେ ସେ ଚାଲିଲା, ଚାଲୁଛି ଏବେ। ତାପରେ ମୁଁ ବୁଝିକି ନେଇକି ଚାଲିଲା ଯେତେବେଳେ ଗୋଡ଼ ଷ୍ଟ୍ରଙ୍ଗ ହେଉନଥିଲା, ମୁଁ ଏସ୍ଆଇପିରେ ନେଇକି ଭରି କରିଥିଲି ପୋଖରୀପୁଟରେ। ସେମାନେ 6 ମାସ ଖଣ୍ଡେ ହେଇନି ଡିସଚାର୍ଜ କରିଦେଲେ। ଯେଉଁମାନଙ୍କ ପାଖରେ ତାଙ୍କର ଭଲ ସମ୍ପର୍କ ଅଛି, ସେମାନଙ୍କୁ ରଖିଲେ। ମୋ ପୁଅ ମଝିରେ ଆକ୍ସିଡେଣ୍ଟ ହେଲା, ପଡ଼ିଲା ବେଳେ ଯାଇପାରିଲାନି। ତାହେଲେ କେମିତି 6 ମାସ ବି ହେଇନି, 3 ମାସ, ମାନେ 6 ମାସ ଟାଇମ୍ ଭିତରେ ସେ 3 ମାସ ଯାଇଛି, ଆଉ 3 ମାସ ବି ଯାଇନି ଦେହ ଖରାପ ପାଇଁ। ତାର ମୋ ପାଇଁ ତା ବାବାର କ'ଣ କାମ ବ୍ୟସ୍ତ ଥିବ, ଯାଇପାରୁନଥିବେ। ତାପରେ ମାସେ ଦେଢ଼ ମାସ କାଳ ହେଉଛି ତାର ନିଜର ଦେହ ଖରାପ ରହିଲେ ତ ସେ ସମୟରେ ବି ଫିଜିଓଥେରାପି କରିବନି। ଆଉ ମଝିରେ ଆକ୍ସିଡେଣ୍ଟ ହେଇଥିଲା, ତା ଗୋଡ଼ ମାନେ ଗୋଡ଼ି ପଶି ଯାଇଥିଲା ଗୋଡ଼ରେ, ଆଣ୍ଠୁରେ, ଯେଉଁଟାକି ଚାଲି ପାରୁନଥିଲା। ଆଣ୍ଠୁଟା ହୋଲ୍ ହେଇଯାଇଥିଲା, ମାନେ ଗୋଡ଼ି ପଶି ହେଇକି କଣା ହେଇଯାଇଥିଲା ବୋଲିକା ସେଠି ମାସେ କାଳ ବନ୍ଦ ରହିଥିଲା। ତାପରେ ସେମାନେ ମୁଁ ସଡ଼ନଲି ଜାନୁଆରୀ ମାସରେ, ଜାନୁଆରୀ ନାହିଁ, ଡିସେମ୍ବର ଲାଷ୍ଟ, ଡିସେମ୍ବର 25 26 ତାରିଖରେ ଆମକୁ ଡାକିକି ସେମାନେ ଡିସଚାର୍ଜ ଦେଲେ। କହିଲେ ଆପଣଙ୍କର ଆଉ ନାହିଁ। ତାପରେ ସେଥିରୁ ଯେତେ କହିଲୁ ଆଉ ଶୁଣିଲେନି, ଆମକୁ ଡିସଚାର୍ଜ ଦେଇଦେଲେ। ତାପରେ ମୁଁ କହିଲି ହଉ, ସେଠି କହିଲେ ହଉ ଯାଉ, ଆଉ ଯାଆନ୍ତୁ ଆପଣ, ଆଉ ମାସେ ଖଣ୍ଡେ ଯାଆନ୍ତୁ, ଆସନ୍ତୁ। ତାପରେ ମୁଁ ଗଲି, ମୁଁ କହିଲି ଯଦି କହୁଛ ତାହେଲେ। ସେ ପୁଣି ଦେଲେ କ'ଣ କି ମୁଁ ଟିକେ ମେଡ଼ିସିନଟା ଦେଇ ଦେଇଥିଲି। ମୋତେ ସେଠି ଏସ୍ଆଇବିରେ ପମ୍ପା ମ୍ୟାଡ଼ାମ୍ ଯିଏ ଭାଇ ସ୍ୱାର୍ଥପର, ମୁଁ ଆଜି ଡାଇରେକ୍ଟ ତାଙ୍କ ନାଁ କହୁଛି, ପମ୍ପା ଦେ, ସେ HOD ଅଛନ୍ତି ଏସ୍ଆଇବିର ପୋଖରୀପୁଟରେ।
କ୍ୟାମ୍ପସକୁ ଆସନ୍ତି, ଗଭର୍ଣ୍ଣମେଣ୍ଟ ଏମ୍ସରୁ ଡକ୍ଟର ଆସନ୍ତି ସେଠି, ହଁ, କ୍ୟାପିଟାଲରୁ ଡକ୍ଟର ଆସନ୍ତି। ସେ କେବେ କହନ୍ତି, ତାଙ୍କ ଯାହାକୁ ରିଲେଟିଭ୍ ଥିବେ, ଯାହା ଚିହ୍ନା ପରିଚୟ, ସେମାନେ ହଷ୍ଟେଲ ଯେଉଁମାନେ ଅଛନ୍ତି ସେମାନଙ୍କୁ ଦେବେ। ଆଉ ଏମିତି ବାହାରୁ ଯେଉଁମାନେ ଯାଉଛନ୍ତି, ତାଙ୍କ ଯାହା ହାତରେ ଚିହ୍ନା ପରିଚୟ ଥିବ, ସେ ସେମାନଙ୍କୁ ହିଁ କହିବେ। ସେ କେବେ ମାନେ ଅଲଗା ଲୋକଙ୍କୁ କେହି କୁହନ୍ତିନି। ମୋର ଗୋଟେ ସାଙ୍ଗଟା ଜାହ୍ନବୀ, ତାଙ୍କୁ ସେ କହିଥିଲେ। ସିଏ ଏଥିରୁ ମୋତେ କହିଥିଲେ। ସିଏ ମୋତେ ସବୁ ଡୁଡୁଲ ମମି, ଡୁଡୁଲ ମମି ଡାକନ୍ତି। ମୋ ପୁଅକୁ ମୁଁ ଡୁଡୁଲ ଡୁଡୁଲ ଡାକନ୍ତି ବୋଲିକି ସେ ଡୁଡୁଲ ମମି ଡାକେ। ମୋତେ କହିଲେ, ଆଉ ଡୁଡୁଲକୁ ଟିକେ ଦେଖାଅ, କ୍ୟାପିଟାଲରୁ ହସ୍ପିଟାଲରୁ କାଲି ଆସିବେ, ଯେଉଁ ସଣ୍ଡେ, ସଣ୍ଡେ ନା ସଟରଡେ କ'ଣ ଗୋଟେ ଏମିତି ତାର ଡେ ଥିଲା, ମନେ ପଡ଼ୁନି ଠିକ୍ସେ, ସରି, ବୁଧବାର ୱେଡ଼ନେସଡେରେ ଆସିବେ। ଆଉ କ୍ୟାପିଟାଲ ଡକ୍ଟର ମୋତେ କହିଥିଲେ, ଆଉ ଲିତା ମ୍ୟାମ୍ ହେରିକା କହିଥିଲେ, ଆଉ ତୁମେ ଟିକେ ଯାଇକି ଡୁଡୁଲକୁ ଦେଖାଅ। ମୁଁ ସେଥିରୁ କ'ଣ କଲି ନା, ସେ ବି ଯାଆନ୍ତି ମୋ ସାଙ୍ଗରେ ଥେରାପି। ମୁଁ ସେଥିରୁ କଥା ହେଇକି ମୁଁ ମ୍ୟାମ୍ ଟିକେ ଦେଖେଇବି, ମାନେ ମୁଁ ମୋ ପଟୁ ଫୋର୍ସ କରିକି ସେମାନଙ୍କୁ ହିଁ କହିଲି ଦେଖେଇବା ପାଇଁକା। ହଁ, ହଉ ତାହେଲେ ଠିକ୍ ଅଛି, ନେଇକି ଆସନ୍ତୁ। ରାଜି ବି ନଥିଲେ, ଦେଖାନ୍ତୁ। ସେମିତି ଏମ୍ସରୁ ଯେତେବେଳେ ହସ୍ପିଟାଲରୁ ଆସିଥିଲେ, ମୁଁ ବି ସେମିତି ତାଙ୍କୁ ବି କହିଲି, ସେ ତାକୁ ବି କହିଥିଲେ, ସିଏ ମୋତେ କହିଲା। ସେ ମୋତେ ହିଁ କୁହନ୍ତିନି, ଏମିତି ବାହାର ଲୋକ ଆମର କେତେ ଜଣ ଅଛନ୍ତି, କୁହନ୍ତିନି ସେମାନଙ୍କୁ। ଆଉ ତା ଆଗରୁ ମୋ ପୁଅର ଦେହ ଖରାପ ଥିଲା। ମୁଁ ଯେହେତୁ ମୋ ପୁଅର ଫିଟ୍ସ ରହୁଛି, ତାର ବଡ଼ି ୱିକ୍ ରହୁଛି, ସେସବୁ ସେ ଯାହା ମେଡ଼ିସିନ ଲେଖିଲେ ଆମେ ସେକୁ ଦେଲୁ। କ୍ୟାପିଟାଲରେ ସେ ଭାଲପାରିନ ଯାହା କରିଥିଲେ, ଆମେ ତାକୁ ଦେଇଥିଲୁ ବି। ଆଉ ବାହାରୁ ତା ଆଗରୁ ଆମେ ଦେଖେଇଥିଲୁ ନା ତାକୁ, ମାନେ ବୁଧବାର ଦେଖିଲୁ ସେଠି, ଶନିବାର ନା ଏମିତି କ'ଣ କ୍ୟାପିଟାଲ ହସ୍ପିଟାଲ ଯେଉଁ ଏମ୍ସରୁ ଆସିଥିଲେ, ତାକୁ ବି ଦେଖେଇଲୁ। ସେ ଗୋଟେ ୱିକ୍ ଭିତରେ ଦେଖେଇଲି ଦୁଇଟା ଡକ୍ଟରକୁ, ତାଙ୍କର କ୍ୟାମ୍ପସକୁ ଯେଉଁମାନେ ଆସନ୍ତି ଚେକିଂରେ, ଡକ୍ଟର ଚେକିଂରେ। ତା ଆଗରୁ ମୁଁ ଦେଖେଇଥିଲି, ମାନେ କିମ୍ସ ଡକ୍ଟର ସେ ନିର୍ମଳ ମହାପାତ୍ର, ତାଙ୍କୁ ଦେଖେଇଥିଲି ବୋଲିକା ମୁଁ ତାଙ୍କ କ୍ଲିନିକ୍ରେ ଯାଇକି, ମାନେ ହଁ, କ୍ଲିନିକ୍ରେ ଯାଇକି ଦେଖେଇକି ଆସିଥିଲି। ଦେହ ଖରାପ ଥିଲା ପୁଅର ମୋର, ମେଡ଼ିସିନ, ତାପରେ ରେଗୁଲାର ମେଡ଼ିସିନ ଯେଉଁଗୁଡ଼ାକ ସେସବୁ କଣ୍ଟିନ୍ୟୁ ଗୁଡ଼ାକ କରୁଥିଲି। ଯଦି କରୁଥିଲି ମୁଁ, ସେ କ'ଣ କଲେ ନା, ମୋତେ ପଚାରିଲେ କ'ଣ କ'ଣ ମେଡ଼ିସିନ ଗୁଡ଼ା ଖାଉଛି। ମୋତେ ମେଡ଼ିସିନ ଗୁଡ଼ା ଖାଉଛି ପଚାରିଥିଲେ। ମୁଁ ଯେମିତି କହିଲି ଏଇ ମେଡ଼ିସିନ ଗୁଡ଼ା ଖାଇଛି, ସେଠୁ ସେ କହିଲେ କି ଏମ୍ସ, ହଁ, ସେ ମୋତେ ସେଥିରୁ ରେଫର୍ କଲେ କି ଏମ୍ସ ଯାଇକି ମେଡ଼ିକାଲ ଦେଖାଇବା ପାଇଁକା। ସେମାନେ ସମସ୍ତଙ୍କୁ ହିଁ ନେଇକି ଯାଉଛନ୍ତି। କହିଲେ ଆମେ ନେଇପାରିବୁନି, ଆପଣ ଆପଣଙ୍କର ଇଏରେ ପର୍ସନାଲ୍ ଯାଇକି ଦେଖେଇକିରି ଆସିବେ। ସେତିକି ମୋ ପୁଅକୁ ଲଗାତାର ବାର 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 ଫିଟ୍ସ ଆସୁଥାଏ, ଯେଉଁଟାକି କ'ଣ ସିଜର୍ ନା କ'ଣ କୁହନ୍ତି, ମୁଁ ଠିକ୍ସେ ଜାଣିନି ସିଜର୍ କ'ଣ। ମୋତେ ସେମାନେ କହିଲେ କି ଏଇଟା ସିଜର୍, ମାନେ ସିଜର୍ ଆଟାକ୍ କରୁଛି, ଆପଣ ଟିକେ ନେଇକି ଏମ୍ସରେ ଦେଖାନ୍ତୁ। ମୁଁ ଯେତେବେଳେ କହିଲି ଠିକ୍ ଅଛି ନା, ଆମର ଗଲା ଆସକୁ ଡେରି ହେବ, ଆମର ତ ଏବେ ଯିବାର ନାହିଁ ଏମ୍ସକୁ, ଆଉ ଆପଣ ଆପଣଙ୍କ ମାନେ ହଜବେଣ୍ଡକୁ ନେଇକରି ଆପଣ ଯାଆନ୍ତୁ ଭାରି। ମାଆଙ୍କୁ କହିଲି, ଇଏ ଗୋଟେ ଦିନ ଛୁଟିରେ ରହିଲେ, ସେଠୁ ନେଇକି ଗଲେ। ମୁଁ କହିଲି ଠିକ୍ ଅଛି, ଆମ ଛୁଆଟା ନା, ଆମ ଛୁଆଟା ଠିକ୍ ଶୀଘ୍ର ହେଇଯାଉ ସିଜର୍। ସେ କହିଲେ ପାରାଲିସିସ୍ ହେଇକି ହେଇପାରେ, ୱାନ୍ ସାଇଡ଼୍ ମାରୁଛି, ତୁମେ ତାକୁ ନେଇଯାଆନ୍ତୁ। ଥିବ ଗୋଟେ ସାଇଡ଼୍ ପୁରା କାଚି ହେବ, ଗୋଟେ ସାଇଡ଼୍ ମାନେ ମୁଣ୍ଡ ଏଫାଳଠୁ, ମାନେ ଏ ପ୍ରକାର ମୁଣ୍ଡ ଗୋଡ଼ ସହ ସବୁ କାଚି ହେବ। ସେସବୁ ସମୟ ପଡ଼ିଲେ ନା କେତେ କଷ୍ଟ, କେତେ କଷ୍ଟ, କେତେ ଯନ୍ତ୍ରଣା ମୋ ପୁଅ ବି ଭୋଗିଛି, ତା ସହିତ ଆମକୁ ଭୋଗିବାକୁ ପଡ଼ୁଛି। ଏବେ ବି ଆମେ କେଉଁଠି ଗୋଟେ ବାଡ଼େଇ ଦେଲେ ହାତ ଗୁଡ଼ାକ କାଟୁଛି। ସେ ଲୁହା ହଉ, ଖଟ ହଉ, ଯେକୌଣସି ଜାଗା ହଉ, ଦୂର ଦୂର ହାତ ଗୋଡ଼ ବାଡ଼େଇ ଦେଉଛି, କାନ୍ଥରେ ମୁଣ୍ଡ ପିଟି ଦେଇକି ଯାଏ। କେତେ ଦିନ ଆଉ ମୋ ଭାଗ୍ୟରେ ଅଛି କଷ୍ଟ ଭୋଗିବାକୁ, ସିଏ ବି ତାର ଘାଣ୍ଟି ହେବା ପାଇଁ, ଭଗବାନ ଜାଣିପାରୁନି। ସେଥିରୁ ଆମେ ନେଇକି ଗଲୁ, ଆମେ ଆମର ନେଇକି ସବୁ ଟେଷ୍ଟ ପତ୍ର ହେରିକା କଲୁ। କିଛି କିଛି ଟେଷ୍ଟ ସେମାନେ ରଖିଦେଲେ, ECG ହେରିକା ଏସବୁ, ତାପରେ ଏମିତି ଯେଉଁ ହଁ I test ହେରିକା ସେସବୁ କଲେ। I ଟେଷ୍ଟଟା ଦେଖୁ ଦେଖୁକା ସେ I test, year test, ଏସବୁ ENT ଯେଉଁଗୁଡ଼ାକ, ନୋଜ୍ ଟେଷ୍ଟ, ଏସବୁ ଦେଖୁ ଦେଖୁ ଗଲେ ତାକୁ ଗାରେଇ ଦେଲା, ହଁ ଠିକ୍ ଠାକ୍ ଅଛି। ମାନେ ଦେଖିଦେଇ ଖାଲି ଛୁଆକୁ, ଛୁଆର ଆଉ କିଛି ମାନେ ଲାଇଟ୍ ପକେଇ ଦେଖିବେ କି କ'ଣ, ସେସବୁ କିଛି ନାହିଁ, ଗଲା। ଏମିତି ସବୁ ସେମାନେ ସେଥିରୁ କିଛି ମେଡ଼ିସିନ ଲେଖିଲେ। ସାଇକୋ ଡିପାର୍ଟମେଣ୍ଟ ବାଲା ଦେଖେଇଲୁ ଯେଉଁଠି ସାଇକୋ ଡିପାର୍ଟମେଣ୍ଟଟା, ସିଏ ମେଡ଼ିସିନ ଲେଖିଲେ। ମୁଁ ତାଙ୍କୁ କହିକି ମୁଁ, ସାର୍, ଏ ମେଡ଼ିସିନ ଗୁଡ଼ାକ ଚାଲିଛି, ମୋର ସରିଯିବ ଗୋଟେ ୱିକ୍ ପରେ, ମୁଁ ତାକୁ ଦେବି। ସେମାନଙ୍କ ଖାତିରେ ମୁଁ କଥା ହେଇକି ଆସିଥିଲି। ସେ ଯେହେତୁ ଆମକୁ ପଠେଇଥିଲେ, ତା ପରଦିନ ମୁଁ ଯେତେବେଳେ ଗଲି, ସେଥିରୁ ସେ ସେଥିରୁ ମେଡ଼ିସିନ ନେଇକି ଆସିଥିଲି, ଏମ୍ସରୁ ବି ନେଇ ଆସିଥିଲି। ତ ସେ ପଚାରିଲେ, କହିଲେ କ'ଣ କ'ଣ? ମୁଁ କହିଲି ମ୍ୟାମ୍, ମୁଁ ଏଇ ଏଇ ମେଡ଼ିସିନ ଏବେ ଦେଉଛି। ନା ତାକୁ କାହିଁକି ତୁମେ ଦେଉଛ, କ'ଣ ପାଇଁ ତୁମେ ଦେଉଛ, ତୁମେ ଅଣ୍ଡରଟେକିଂରେ ଦେଉଛ? ଆଉ କହିଲା ସେଇଠୁ ମୋତେ ସେ ସାର୍, ମୁଁ କହିଲି ମ୍ୟାମ୍, ତାଙ୍କ କତିରେ କଥା ହେଇକି ଅଛି, ଏ ମେଡ଼ିସିନ ଭାଲପାରିନ ଏଗୁଡ଼ାକ ତ ଅଛି। ମୁଁ ଏବେ କହି ସାର୍ଙ୍କ କତିରେ କଥା ହେଇକି ଆସିଲି, ବିଶ୍ୱରଞ୍ଜନ ସାର୍ଙ୍କ କତିରେ। ଆଉ ସେ କହିଲେ କି ହଉ ଠିକ୍ ଅଛି। କହିଲେ ଆପଣଙ୍କୁ ମୋତେ ଗୋଟେ ସେ ଚାର୍ଟ ଦେଇଥିଲେ, ସିଜରଟା କେଉଁ ସମୟରେ କେତେବେଳେ କେତେବେଳେ ବାହାରୁଛି, କେଉଁ ସମୟରେ ପର୍ଟିକୁଲାର ଡେଟ୍ରେ ହିଁ ତୁମେ ମେନସନ୍ କର, ଯେଉଁ ଡେଟ୍ରେ ହେଲା ସେ ଡେଟ୍ରେ ସେ ଟାଇମ୍ଟା ମେନସନ୍ କର, କେତେ ସେକେଣ୍ଡ ପାଇଁ କି କେତେ ମିନିଟ୍ ପାଇଁ ହେଉଛି ସେସବୁ ମେନସନ୍ କର। ଗୋଟେ ଚାର୍ଟ ଦେଇଥିଲେ। ଆଉ ଏ ମେଡ଼ିସିନଟା ମୁଁ କଥା ହେଇକି ଆସିଲି, ଏ ମେଡ଼ିସିନଟା ଗୋଟେ ୱିକ୍ ପାଇଁକା ଅଛି, ସରିଗଲେ ମୁଁ ଦେବି। ତା ଦେହରେ ଯେଉଁଟା ଏମର୍ଜେନ୍ସି ଏ ମେଡ଼ିସିନ ଗୁଡ଼ାକ ଅଛି, ସେକୁ ବି ସେ ଲେଖିଛି, ମୁଁ ତା ଦେଉଛି। କୋଗ୍ନିକେୟାରଟା, ଭାଲପାରିନଟା, ସେ ଭାଲପାରିନଟା ଚାଲିଥିଲା, ଆଉ ଗୋଟେ କ'ଣ ଏମିତି ପିରାକ୍ଟିମଟା ଏମିତି ଦେଇ ଦେଉଥିଲି ବୋଲିକା ଏ ମେଡ଼ିସିନ ଦେଉଥିଲି, ପ୍ଲସ୍ ତା ଦେହରେ ଏଇଟା ମିଶିକି ପଚାରିଲେ। ମୁଁ କହିଲି ଦେଲେ କିଛି ଅସୁବିଧା? ସେ କହିଲେ ଦିଅନ୍ତୁ। ମୁଁ କହିଲି ଏତକ ଗୋଟେ ୱିକ୍ ଭିତରେ ସରିଯିବ, ତାପରେ ମୁଁ ଆଉ ଦେବିନି ନହେଲେ। ସେ କଥା ହେଇକି ଆସିଥିଲେ। ସେ ମୋତେ ସେସବୁ ରାଗ ରଖିକିରି ଡିସଚାର୍ଜ ମାରିଦେଲେ ମୋ ପୁଅକୁ। ମ୍ୟାଡ଼ାମ୍, ଆପଣ ଯଦି ଦେଖିପାରୁଥିବେ ନା, ଦେଖନ୍ତୁ, ସମୟ ଲାଗିଛି, ଆସ୍ତେ ଆସ୍ତେ ପୁଅ ମୋର ସବୁ କରୁଛି, ମୋତେ ପରିଶ୍ରମ ପଡ଼ୁଛି। ଆପଣ କେତେ ସମୟ ବା ପରିଶ୍ରମ କରିଦେଉଥିଲେ? ଆପଣଙ୍କର ଲୋକ 10-15 ମିନିଟ୍ ଥିଲେ, 10-15 ମିନିଟ୍ ଦେଖିକିରି ତାପରେ ଆଉ ଦେଖୁନଥିଲେ। ଫିଜିଓଥେରାପି ନେଇକି ଗଲେ ନା, ସେ ଯେଉଁ ତ ନାଁ ମନେ ପଡ଼ୁନି, ସେ ପ୍ରିୟ କ'ଣ ସେ ନାଁଟା ମନେ ପଡ଼ୁନି, ଫିଜିଓଥେରାପି ଗୋଟେ ମ୍ୟାଡ଼ାମ୍ ଥିଲେ, ସେ ତାର ବାପରେ ନା ଇଏ କର ସେ କର, ସେ ଗାଲେଇ ଦେଇକି ବସିବ ଖାଲି। ଅକୁପେସନ୍ ଏଇଟା ସ୍ପିଚ୍ ମ୍ୟାଡ଼ାମ୍ଟା ଭଲ, ସେ ଅକୁପେସନ୍ରେ ସତ୍ୟ ସାର୍ ଦିଅନ୍ତି, ସେ ବି ଭଲ କରୁଥିଲେ, କରୁଛନ୍ତି, କାହିଁ ମୁଁ ମନା କରିବି ଏମିତି ସବୁ। କିନ୍ତୁ ଆଉ କିଛି ଦିନ ତାପରେ ମୋତେ ବାହାର କରିଦେଲ, କରିଦିଅ, ଠିକ୍ ଅଛି। ଆମ ପାଖେ ସେତିକି ସମୟ ନାହିଁ ଯେ ଆମେ ବାହାରେ ନେଇକିରି, ଯେତେବେଳେ ଥିଲା ଆମେ କରିଦେଉଥିଲୁ ପ୍ରାଇଭେଟ୍ ଥେରାପିଟା। ଏବେ ଖର୍ଚ୍ଚ ଅଧିକ ପଡ଼ୁଛି, ସବୁବେଳେ ଖର୍ଚ୍ଚ ମାନେ ସବୁଟା ମାନେ ପଡ଼ୁଛି ଆମକୁ, ଖର୍ଚ୍ଚ ଅଧିକ ପଡ଼ୁଛି। ଛୁଆର ଆଉ ଗୋଟେ ପାଠପଢ଼ା ଖର୍ଚ୍ଚ, ସେସବୁ ଫ୍ୟାମିଲି ଦେଖିବାକୁ ପଡ଼ୁଛି, ବାପଘର ଶାଶୁଘର ନିଜର ଖର୍ଚ୍ଚ ସବୁ ଦେଖିବାକୁ ପଡ଼ୁଛି। ତେଣୁକରି ହୁଏତ ଆମେ ଦେଇପାରୁନୁ। ହଉ ହଉ, ଆମ ପୁଅ ଭାଗ୍ୟରେ ଯାହା ଅଛି ଆଉ। କିନ୍ତୁ ଆପଣ ଯେଉଁଟା କଲେ ସେଇଟା ଠିକ୍ କଲେନି ମ୍ୟାଡ଼ାମ୍। ଆପଣଙ୍କର ବି ଭଗବାନ ନ କରନ୍ତୁ ଆପଣଙ୍କୁ ସେଇଭଳିଆ ଗୋଟେ କଣ୍ଡିସନ୍, ମାନେ ସେଇଭଳିଆ ଛୁଆ ଭୋଗିବାକୁ ପଡ଼ୁ, ପୁଅ ହଉ କି ଝିଅ ହଉ, ସେଇଭଳିଆ କଷ୍ଟଟା ଆପଣଙ୍କୁ ନ ପଡ଼ୁ। ହେଲା, ସେତିକିବେଳେ ଜାଣିଥାନ୍ତେ କଷ୍ଟଟା, ଜୀବନରେ କଷ୍ଟଟା କେତେ। ବାହାର କରିଦେଲେ ବିନା ଦୋଷରେ ନା ମୋତେ। ଛୁଆଟା କ'ଣ କରିଥିଲା? ମୋ ଛୁଆଟା ତ ଠିକ୍ ହେଇଥାନ୍ତା କ'ଣ ଆପଣଙ୍କର ମାନେ ଆପଣଙ୍କ ସେ ସ୍କୁଲ ଯେଉଁ ଥେରାପି ସେଣ୍ଟରକୁ ଆପଣଙ୍କ ମାନେ ପ୍ରଶଂସା ମିଳିନଥାନ୍ତା ନା? ଆପଣଙ୍କୁ ଆମେ ବାହା ବାହା କରିନଥାନ୍ତୁ, ପ୍ରଶଂସା କରିନଥାନ୍ତୁ? ଏବେ ସତ୍ୟ ସାର୍କୁ କରୁଛୁ, ସେ ଯେଉଁ ମ୍ୟାଡ଼ାମକୁ କରୁଛୁ, ନା ମୋର ମନେ ପଡ଼ୁନି, ସ୍ପିଚ୍ ଥେରାପି ଯିଏ ଦିଅନ୍ତି, ଆପଣଙ୍କୁ କହିନଥାନ୍ତୁ? ଆମେ ତ ଗର୍ବ କରିଥାନ୍ତୁ ନା, ନାଇଁ ଗୋଟେ ଜାଗାକୁ ଯାଇକି ଆମ ପୁଅ ଡେଭଲପମେଣ୍ଟ କରିଗଲା ବୋଲିକା। ଆପଣ କ'ଣ କଲେ? ଚେର କାଟିଲା ଭଳିଆ କାଟିଦେଲେ। ହଉ, ମୁଁ ସହିଯାଏ, ତା ବାପା ସହିଯିବେ, କିନ୍ତୁ ଭଗବାନ ନ ସହନ୍ତୁ ଆପଣଙ୍କୁ କେବେ ବି। ମୁଁ ଅଭିଶାପ ଦେଲା ଭଳିଆ ଆଜି ଦେଉଛି ତୁମକୁ ନା ପମ୍ପା ମ୍ୟାଡ଼ାମ୍, ତୁମକୁ ନା କେବେ ଭଗବାନ ନ ସହନ୍ତୁ, କାରଣ ମୋ ଛୁଆକୁ କାଢ଼ିଦେଲ। ମୁଁ ରିକ୍ୱେଷ୍ଟ କରିଛି, ମୋ ଛୁଆକୁ ଆଉ କିଛି ଦିନ ଦେଇଦିଅ, ଦେଲେନି। ତାପରେ ପୁଣି ମାସେ ଗଲା, ତାପରେ ମୋତେ ସତ୍ୟ ସାର୍ କହିଲେ, ନେଇକି ଗଲି। ନେଇକି ଗଲା ପରେ ଯେଉଁ କହିଲେ, କ'ଣ ପାଇଁ ଆପଣ ତ ଅଣ୍ଡରଟେକିଂରେ ଇଏ କରିଥିଲେ, ମେଡ଼ିସିନ ଫେଡ଼ିସିନ ଦେଇଥିଲେ, ଆଉ କ'ଣ ପାଇଁ ଯଦି କହୁଛ ମାସେ, ମୁଁ କ'ଣ ଏଠି କୁଣିଆ ଘର ଆସିଛି ବୁଲିବା ପାଇଁ ନା? ଯଦି କହୁଛନ୍ତି ଗୋଟେ ମାସ ଦିଅନ୍ତୁ। ମୁଁ ଗୋଟେ ପରିଶ୍ରମ କରିକି ରସୁଲଗଡ଼ ଗାଁରୁ ଯିବି, ହେଉଛି ଖଣ୍ଡଗିରି ଏଠୁ ପୋଖରୀପୁଟ ଗାଁକୁ ଯିବି, ମୁଁ ବୁଲିବାକୁ ଯିବି, ମାସେ ଆସିଛି ବୁଲିବାକୁ। ଯଦି ମାନେ 3 ମାସ, ମୁଁ ତୁମ ହିସାବରେ 6 ମାସ ମାନେ ନା ଗଡ଼ିଛି, ମୁଁ ଜାଣିବାରେ 3 ମାସ ହିଁ ଯାଇଛି। ତଥାପି ଲିଷ୍ଟ ବାଲା 3 ମାସ ମାତ୍ର ଯାଇ, ତା ଭିତରେ ଛୁଟି ଫୁଟି ରହିକିରି ଯଦି 3 ମାସ ଭିତରେ ଠିକ୍ କରିପାରିଲେନି କିଛି, ତାହେଲେ ଗୋଟେ ମାସରେ କ'ଣ ଠିକ୍ କରି ପକାଇବେ ନା? ମୁଁ ବୁଲିବାକୁ ଯିବି ମୁଁ ସେଠିକି। ସେଥିରୁ ମୁଁ ଆଉ ରାଗିକି ଗଲି, ମୁଁ ନାଇଁ ଛାଡ଼, ଯାହା ଥିବ ମୋ ଭାଗ୍ୟରେ ତା ଭାଗ୍ୟରେ, ମୁଁ ଯେତିକି ପରିଶ୍ରମ କରିବି ବା କରିପାରିବି, ଆଉ ବାକି ଯାହା ମୁଁ ଛାଡ଼ିଦେଲି। ଏବେ ସେସବୁ କିଛି ମାନେ ଆସ୍ତେ ଆସ୍ତେ ଚାଲିଛି, ଆଉ କିଛି କିଛି କରୁଛି ଭଗବାନଙ୍କର, ଏମିତି ସବୁ। ଆଉ ଛାଡ଼ନ୍ତୁ, ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଗଲାଣି। ଏବେ ତ ସେଇ ଖୁସି ମାନେ ଗେଲା ଆମର ଚାଲୁଛି, ଆଣ୍ଠେଇ ମାନେ ଚଲାଚଲି କରୁଛି, ଭଲି ଧରିକି ଖେଳୁଛି। ସେସବୁ ଭିଡ଼ିଓ ଗୁଡ଼ାକ ମୁଁ ଆପଣମାନେ ମୋର ଅଛି, ଦେଖିଦେବେ।
କିନ୍ତୁ ଏବେ ଯେଉଁ ଚାଲୁଛି, ମୋତେ ବହୁତ ଖୁସି, ସରି, ସିଡ଼ି ଯେଉଁ ଚଢ଼ୁଛି, ସେଟା ଏବେ ମୋତେ ବହୁତ ଖୁସି ଲାଗୁଛି। ଏଇ ସେପ୍ଟେମ୍ବର 1ରୁ ହିଁ ଷ୍ଟାର୍ଟ କରିଛି। ଏଇ ସେପ୍ଟେମ୍ବର 26ରେ ତା ଜନ୍ମ, ମାନେ ଜନ୍ମଦିନ ପଡ଼ିବ, ସେ 9 ସମାନ 9 ବର୍ଷର ହେବ। କିନ୍ତୁ ଏଇ ସେପ୍ଟେମ୍ବର ହିଁ 1ରୁ ହିଁ ସେ ଷ୍ଟାର୍ଟ କରିଛି, ସିଡ଼ି ଚଢ଼ୁଛି, ମାନେ ଗୁରୁଣ୍ଡି ଗୁରୁଣ୍ଡି ସିଡ଼ି ଓହ୍ଲେଇକି ଆସୁଛି। ରଖୁଛି। ଭିଡ଼ିଓଟି ଭଲ ଲାଗିଲେ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଗୋଟେ ମାଆର ଦୁଃଖ କାହାଣୀ, ଗୋଟେ ପୁଅର ଦୁଃଖ। ଏମିତି ତ କେତେ ଲୋକ ଅଛନ୍ତି, ଏଭଳିଆ ଛୁଆକୁ, ମାନେ ପୁଅ ହଉ କି ଝିଅକୁ, ସମସ୍ତେ ସାଇଡ଼୍ କରୁଛନ୍ତି, ଦେଖୁନାହାନ୍ତି। ଆମେ ସେ ତ କରିବୁନୁ। ମୋ ଭିଡ଼ିଓ ଗୁଡ଼ାକ ଦେଖିବେ, ଆମେ ଯେଉଁ ଯେଉଁ ଜାଗା ଯାଉଛୁ, ଯୁଆଡ଼େ ଯାଉଛୁ, ସବୁ ତା ପାଇଁକା। ତାକୁ ଟିକେ ବାହାର ଜାଗାରେ ଭଲ ଖୁସି ଟିକେ ଦେବୁ, ଇଏ ସେ ସବୁ, ତାକୁ ଯେମିତି କିଛି ଦୁଃଖ ନ। ସବୁ ଜାଗାରେ ସେ ଅଛି ଆମର, ସବୁ ଜାଗାରେ, ଅଧିକାଂଶ ଜାଗାରେ, ମାନେ 80% ଜାଗା, 80% ଜାଗା ସେ ଯାଉଛି ଆମ ସାଙ୍ଗରେ। 20% ମାନେ କେଉଁଠି କ'ଣ ପାଇଁକା, ଦେହ ପାଇଁ କି କ'ଣ ପାଇଁକା ମୁଁ ତାକୁ ନେଇପାରୁନି, ନହେଲେ 80% ଏବଭ୍ ସେ ଯାଉଛି ଆମ ସାଙ୍ଗରେ ସବୁବେଳେ। କାରଣ ତାକୁ ଛାଡ଼ିକି କିଏ ତା ଦାୟିତ୍ୱ ନେବ? ସେ ସବୁ ଜାଗାରେ ହିଁ ଯାଉଛି। ଯଦି ଆପଣମାନଙ୍କ ମୋର କୌଣସି କଥା ଟିକେ ଖରାପ ଲାଗିଥାଏ, ଛୋଟ ଭଉଣୀ ହିସାବରେ, ଛୋଟ ଝିଅ ହିସାବରେ, ସାଙ୍ଗ ହିସାବରେ କ୍ଷମା କରିଦେବେ। କିନ୍ତୁ ଗୋଟିଏ ରିକ୍ୱେଷ୍ଟ, ମୋ ପୁଅ ପାଇଁ ସମସ୍ତେ ଟିକେ ପ୍ରେ କରନ୍ତୁ, ସେ ଶୀଘ୍ର ଯେମିତି ଭଲ ହେଇଯିବ। ମଣିଷ ଜୀବନକୁ ଭରସା ନାହିଁ। ଆଜି ଅଛି ମୁଁ କରିଦେଉଛି, କାଲିକି ଯଦି ଦୁନିଆରେ ନଥିବି, ମୋ ପୁଅର କିଏ କରିବ? ତା ବାବା ତ ରୋଜଗାର କରିକି ଆଣିଲେ ଚଳିବେ ନା। ଏତିକି ରିକ୍ୱେଷ୍ଟ, ଆପଣ ଛୁଆ ପାଇଁ ଟିକେ ଭଗବାନଙ୍କର ପ୍ରେ କରନ୍ତୁ ନା। କଥାରେ ଅଛି, ଜଣେ କରିବା ଅପେକ୍ଷା ଯଦି 10 ଜଣ କରିବେ ନା, ଭଗବାନ ସେ କଥାଟା ଶୀଘ୍ର ହିଁ ଶୁଣିବେ। ମୁଁ ରିକ୍ୱେଷ୍ଟ କରୁଛି ସମସ୍ତଙ୍କୁ, ସେଇ ସୋସିଆଲ ମିଡ଼ିଆ ତରଫ ମାନେ ମାଧ୍ୟମରେ ଟିକେ ମୋ ପୁଅ ପାଇଁକା ସମସ୍ତେ ପ୍ରେ କରନ୍ତୁ। ମୁଁ ମାଗୁନି କିଛି ତମକୁ, କେବଳ ଭଗବାନ ପ୍ରାର୍ଥନା କରନ୍ତୁ ଯେମିତି ସେ ଛୁଆ ଟିକେ ଶୀଘ୍ର ହେଇଯାଉ। ଆଉ ଯେଉଁ ମାନେ ମିରାକିଲଟା ମୋ ଜୀବନରେ ଆସୁଛି ନା, ସରପ୍ରାଇଜ୍ ଭଳିଆ ଖୁସିଟା ଆସୁଛି ନା, ଟିକେ ଶୀଘ୍ର ଶୀଘ୍ର ଆସୁ, ସେମିତି ଶୀଘ୍ର ଠିକ୍ ହେଇଯାଉ। ନିଜ ହାତରେ ଖାଇବା, ପିଇବା, ପିନ୍ଧିବା, ସେସବୁ ନିଜ କାମ ନିଜେ ହିଁ କରୁ। ରହୁଛି, ନମସ୍ତେ, ଭଲରେ ଥାଉ ସମସ୍ତେ, ଜୟ ଜଗନ୍ନାଥ।